ହ୍ୟାଲୋ ଦୋସ୍ତ, ମୁଁ ଲିପି, ଲିପି ଅଂଶୁ ବ୍ଲଗ ତରଫରୁ ଆପଣମାନଙ୍କୁ ପେଟ ଖୋଲା, ମନ ଖୋଲା, ହୃଦୟ ଭରା ଅଭିନନ୍ଦନ ଜଣାଉଛି। ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ସ୍ୱାଗତ ଜଣାଉଛି। ତ ମାଆଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ବହୁତ ବହୁତ ଆଶା। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ଗଜଲକ୍ଷ୍ମୀ ପୂଜା କିପରି ପାଳନ ହୋଇଛି। ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ନିଶ୍ଚୟ ଦେଖିବାକୁ ପାଇବେ ଗୋଟେ ଛୋଟ ଛୁଆ କେମିତି ଝୁମି ଝୁମି ନାଚୁଛି ଏଇ ଭିଡ଼ିଓଟିରେ, ବାଜାର ତାଳେ ତାଳେ, ଢୋଲ ବାଜାର ତାଳେ ତାଳେ। ଆପଣ ଦେଖିଲେ ନିଶ୍ଚୟ ହସି ହସି ଗଡ଼ିବେ। ତ ଦେଖନ୍ତୁ, ତାର ଭିଡ଼ିଓଟି ମୁଁ ଲୁଚିକି ସୁଟ୍ କରିଛି। ସେ ଜାଣିନି ତାର ଭିଡ଼ିଓ ସୁଟ୍ ହେଉଛି ବୋଲି। ସିଏ ତ ଛୋଟ ପିଲା ନା ୟାର, ସେ ତାର ନାଚି ନାଚି ଚାଲିଛି। ଦେଖନ୍ତୁ, ଦେଖିଲେ ମଜା, ମୁଁ କହିଲେ କିଛି ମଜା ନାହିଁ।
ତାଦେବୀं ପ୍ରାହ
ନାରାୟଣ। ନାରାୟଣ।
ତତ୍ୟେଶ୍ୱର ସୁନ୍ଦର ତଦଜ୍ଞ ପରମେଶ୍ୱର ଭୂତହନ୍ତ ସୀତସ୍ତେନ ତସୁକାସ୍ମ୍ୟାମ
ନାରାୟଣ।
ସର୍ବାସୁ ଯଶୋଦା ଦେବଦରି ହୃଦିତାଖିଳ ଦତ୍ୟାରି ସଦା ଅଭଦ୍ରଲୋକବକିଳಂ ମମ ଦେବାବସାନୁଗା ଯଜ୍ଞ ଭାଗରହಂ ସର୍ବା ନୃପସଂକୃତ କୃତ କେବଳ ପ୍ରାଣୀ ମମ ସ୍ୟାନୁ ସେ ସତ ତଥୈବ ଗଦର ପଞ୍ଚ କୃତ୍ୱା ଦେବେନ୍ଦ୍ର ବାହନ କ୍ଷୀରଦମଥନ ଧୂତ ମସ୍ୱରତ ମମାମୟୀ ଇତି ସଦା ସଂସଞ୍ଜନ୍ତ କଳିପତ ସମର୍ପିତಂ। ଜାନି ଜାନି ଦେବେଷୁ ଗନ୍ଧର୍ବେ ସୁରଗେଷୁ ରତ୍ନଭୂତାନି ଭୂତାନି ତାନି ମଧ୍ୟ ବସୋ। ପ୍ରଭୂ ଦେବୀ ଲୋକେ ମନ୍ୟାମହେ ବୟಂ ପାପମସାନୁବାଦ ଦୁର୍ଗା ଭଗବତୀ।
ତ ଦେଖିଲେ ସାଙ୍ଗମାନେ, ପିଲାଟି କେମିତି ପୁରା ମଜି ଯାଇଥିଲା, ସମସ୍ତଙ୍କ ପଛପଟେ ଛିଡ଼ା ହୋଇ ସେ କ'ଣ କରୁଥିଲା। ତ ଏବେ ତାର ମମି ପାଖକୁ ସେ ପଳେଇ ଆସିଛି, ପୁଣି ପଳେଇ ଆସିଛି ସେଇ ଜାଗାକୁ। ସେ ହୁଏତ ମୋତେ ଦେଖି ଜାଣିପାରିଲା କି କ'ଣ, ଟିକେ ଷ୍ଟାଇଲ୍ ତାର ଚେଞ୍ଜ କଲା। ଶେଷରେ ସାଙ୍ଗମାନେ, ପୂଜା ସରିଲା ପରେ, ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ତ ଆମେ ମହାଆନନ୍ଦରେ ଲାଇନରେ ରହି ରହି ପ୍ରସାଦ ସେବନ କଲୁ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ତ ସାଙ୍ଗମାନେ, ରହୁଛି, bye bye, take care, see you tomorrow.